ହାଏ ଏଭ୍ରିୱାନ୍, ମୁଁ ଜଗଦୀଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କର ବି ୱାଇଟି ଷ୍ଟୁଡ଼ିଓର ମନିଟାଇଜ୍ ସେକ୍ସନରେ ଭ୍ୟୁଜ୍ କିମ୍ବା ୱାଚ୍ ଟାଇମ୍ କାଉଣ୍ଟ ହେଉନି, ତ ଏ ଭିଡ଼ିଓଟା ଆପଣଙ୍କ ପାଇଁ। ଭିଡ଼ିଓଟିକୁ କେୟାରଫୁଲି ଫାଷ୍ଟ ଲାଷ୍ଟ ଦେଖନ୍ତୁ ବିନା ସ୍କିପ୍ରେ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନଟି ପହଞ୍ଚିପାରେ। ଓକେ, ଚାଲନ୍ତୁ, ଆଉ ଡେରି କାହିଁକି, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଉଛି। ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ କାଉଣ୍ଟ ନ ହେବାର ବହୁତ ଗୁଡ଼ାଏ ରିଜନ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ସବୁ ରିଜନ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିବି। ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ପଚାରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି ଯେ ଆମର ଏଠି ଚ୍ୟାନେଲ୍ ମନିଟାଇଜ୍ ପାଇଁ ଦୁଇଟା ୱେ ଅଛି, ଯେମିତି ଗୋଟେ ଲଙ୍ଗ ଭିଡ଼ିଓ ଆଉ ଗୋଟେ ସର୍ଟ ଭିଡ଼ିଓ। ଓକେ, ଲଙ୍ଗ ଭିଡ଼ିଓ ପାଇଁ ଆପଣଙ୍କ 1K subscriber, 4K watch time ଗୋଟେ ଇୟର୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଓକେ, ସିମିଲାରଲି ଆପଣଙ୍କୁ ସର୍ଟସ୍ ଚ୍ୟାନେଲ୍ ପାଇଁ ଆପଣଙ୍କୁ 1K subscriber ଆଉ 10 ମିଲିୟନ୍ ଭ୍ୟୁଜ୍ 90 ଡେଜ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଓକେ, ମାନେ 3 ମନ୍ଥ ଭିତରେ। ଓକେ, ଏଠି ଗୋଟେ କଥା ନୋଟିସ୍ କରିବେ ଯେ ମୁଁ ଆପଣଙ୍କୁ କହିଲି 1 ଇୟର୍ ଆଉ 3 ମନ୍ଥ। ଓକେ, ଏଇ ଭିତରେ ହିଁ ଆପଣଙ୍କୁ ଆପଣଙ୍କ କ୍ରାଇଟେରିଆ କମ୍ପ୍ଲିଟ୍ କରିବାର ଅଛି। ଓକେ, ଧରି ନିଅନ୍ତୁ ଆପଣ ଯଦି ଆଜିଠୁ ଷ୍ଟାର୍ଟ କରିଲେ ଆପଣଙ୍କ ଚ୍ୟାନେଲ୍, ଧରି ନିଅନ୍ତୁ ଆଜିଠୁ ଷ୍ଟାର୍ଟ କରିଲେ, ତ ଆଜିଠୁ ଯାଇକି 90 ଡେଜ୍ ଯେବେ ଆପଣଙ୍କ କମ୍ପ୍ଲିଟ୍ ହେବ, ସେତିକି ଭିତରେ ହିଁ ଆପଣ ଆପଣଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ କରିବାର ଅଛି। ଓକେ, ମାନେ 1K subscriber ଆଉ 10 ମିଲିୟନ୍ ଭ୍ୟୁଜ୍ ଆଣିବାର ଅଛି ଆପଣଙ୍କ ଚ୍ୟାନେଲରେ। ଓକେ, ଯଦି ଆପଣଙ୍କର କମ୍ପ୍ଲିଟ୍ ନ ହେଉଛି, ତ ମାନେ ଗୋଟେ ଦିନ ସେପଟେ ବଢ଼ିଲେ ଏପଟେ ଗୋଟେ ଦିନ କଟିବ। ଓକେ, ଧରି ନିଅନ୍ତୁ 90 ଡେଜ୍ କମ୍ପ୍ଲିଟ୍ ହେଇଗଲା, 90 ଡେଜ୍ କମ୍ପ୍ଲିଟ୍ ହେଇକି ଆଉ ଗୋଟେ ଦିନ ପଳେଇ ଆସିଲା, ଏପଟେ ଆପଣଙ୍କର ଆଜିର ଏଇ ଦିନଟା କଟିଯିବ। ଓକେ, ଆଜିର ଯାହା ବି ଆପଣଙ୍କର ଡାଟା ଆସିଥିବ, ଯେମିତିକି ଭ୍ୟୁଜ୍ ହେଇଯାଉ, ୱାଚ୍ ଟାଇମ୍ ହେଇଯାଉ, ଓକେ, ଡ୍ୟାସବୋର୍ଡ଼ରେ ତ ଆପଣ ଡାଟା ଶୋ କରିବ, କିନ୍ତୁ ମନିଟାଇଜ୍ ସେକ୍ସନରୁ ସେଇ ଡାଟାଟି କଟିଯିବ। ତ ମୁଁ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଓକେ, ସେମିତି ଆପଣଙ୍କର ଯଦି ଲଙ୍ଗ ଚ୍ୟାନେଲ୍, ସିମିଲାରଲି ସେମିତି ହିଁ ଆପଣଙ୍କୁ ଗୋଟେ ଇୟର୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଓକେ, ଯଦି ଗୋଟେ ଦିନ ସେପଟେ ବଢ଼ୁଛି, ତ ଗୋଟେ ଦିନ ଏପଟେ କମିବ, ଏମିତି ହିଁ। ତ ଫାର୍ଷ୍ଟ ରିଜନ୍ ତ ଏଇଟା। ସେକେଣ୍ଡ ରିଜନ୍ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଯେ "Showing data as 10 July 2025." Okay, ତ ଆଜିର ଡେଟ୍ ବି ଦେଖେଇ ଦଉଛି ମୁଁ ଆପଣଙ୍କୁ, 16 ଜୁଲାଇ 2025। ଏଠି ଦେଖିପାରୁଥିବେ, ମୋର ଏଇଠି 5 ଦିନ ତଳର ହିଁ ଡାଟାଟା ଶୋ କରୁଛି। ଓକେ, ମାନେ ଆପଣଙ୍କ ଡାଟା ଶୋ କରିବା ପାଇଁ 5 ଦିନ ଟାଇମ୍ ଲାଗୁଛି। ସେଇ 5 ଦିନ ଭିତରେ ଆପଣଙ୍କ ଡାଟା ଅପଡେଟ୍ ହେଇଯିବ। ଓକେ, ତ ଟେନସନ୍ ନେବାର କିଛି ନାହିଁ। ଏଥିପାଇଁ ବି ବହୁତ ଲୋକ ୱରିଡ୍ ହେଇଯାଆନ୍ତି, ତ ୱରିଡ୍ ହେବାର କିଛି ବି କାରଣ ନାହିଁ, କିଛି ଟେନସନ୍ ନେବାର ନାହିଁ, ଆପଣଙ୍କ ଡାଟା ଇଜିଲି ଶୋ ହେଇଯିବ। ଓକେ, ଥାର୍ଡ ରିଜନ୍ ହେଉଛି ଯେ ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ଭାଇ, ଆମର ୱାଇଟି ଷ୍ଟୁଡ଼ିଓର ଡ୍ୟାସବୋର୍ଡ଼ରେ ତ ଆମର ଡାଟା ଶୋ କରୁଛି, ଯାହା ବି ୱାଚ୍ ଟାଇମ୍, ଯାହା ବି ସବସ୍କ୍ରାଇବର, ଯାହା ବି ଭ୍ୟୁଜ୍ ଗେନ୍ ହେଉଛି, ସବୁ ତ ଏଇଠି ଶୋ କରୁଛି, କିନ୍ତୁ ଆମର ମନିଟାଇଜ୍ ସେକ୍ସନରେ ତାଠୁ କମ୍ ଶୋ କରୁଛି। ଡ୍ୟାସବୋର୍ଡ଼ରେ ଆପଣ ଯାହା ବି ଡାଟା ଶୋ କରୁଛି, ଏଠି ଆପଣଙ୍କର ମାନେ ମିକ୍ସିଂ ଡାଟା। ଓକେ, ଆପଣଙ୍କର ଲଙ୍ଗ ଭିଡ଼ିଓ ଏଜ୍ ୱେଲ୍ ଏଜ୍ ଆପଣଙ୍କ ସର୍ଟ ଭିଡ଼ିଓ, ଓକେ, ଦୁଇଟା ମିଶିକି ଡାଟା ଶୋ କରୁଛି ଏଇଠି। ଆପଣଙ୍କର ଆଡ୍ ସେକ୍ସନରେ ସେଇଠି ଆପଣଙ୍କ ଫିଲ୍ଟର ହେଇଯାଉଛି। ଓକେ, ମାନେ ଅଲଗା ଅଲଗା ହେଇଯାଉଛି। ଲଙ୍ଗ ଭିଡ଼ିଓର କେବଳ ଆପଣଙ୍କର ୱାଚ୍ ଟାଇମ୍ଟା କାଉଣ୍ଟ ହେଉଛି ଆଉ ସର୍ଟ ଭିଡ଼ିଓର କେବଳ ଆପଣଙ୍କର ଭ୍ୟୁଜ୍ଟା କାଉଣ୍ଟ ହେଉଛି। ଓକେ, ଯାହା ବି ଆପଣଙ୍କର ସର୍ଟ ଭିଡ଼ିଓର ଭ୍ୟୁଜ୍ ଆସିଥିବ, ସେଇଟା ସେଇଠି କାଉଣ୍ଟ ହେବ। ଓକେ, କିନ୍ତୁ ଏଇଠି ଆପଣଙ୍କର ମିକ୍ସ ଥାଉଛି। ଓକେ, ତ ଆପଣ ଚେକ୍ କଲା ପରେ ବି ଆପଣ ଯଦି ଭାବୁଛନ୍ତି ନାହିଁ ଯେ ମୋର ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ କାଉଣ୍ଟ ହଉନି, ତ ଟେନସନ୍ ନେବାର କିଛି ଦରକାର ନାହିଁ। ତ ଆପଣ ଚାହିଁବେ ଯଦି ୟୁଟ୍ୟୁବ୍ ସହିତ ବି କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ କାଉଣ୍ଟ ହଉନି, ତ ଏଠି ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କରିବେ। ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ମେସେଜ ଟାଇପ୍ କରିଦେବେ। ମୁଁ ଏଠି ସ୍କ୍ରିନ୍ରେ ଶୋ କରିନେଉଛି। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ସେଇ ମେସେଜଟିକୁ ଟାଇପ୍ କରିକି ଏଠି ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, 24 ଆୱାର ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ୟୁଟ୍ୟୁବ୍ ଟିମ୍ ବାଲା ଆପଣଙ୍କର ମେସେଜଟିକୁ ଦେଖିକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ତ ଫାଇନାଲି ଏତିକି ହିଁ। ଆଶା କରୁଛି ଯେ ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ଭିଡ଼ିଓରୁ ଆପଣ କିଛି ବି ଶିଖିବାକୁ ପାଇଥିବେ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye, ଜୟ ହିନ୍ଦ।